ମେ 1ରୁ ମେ 13 ପର୍ଯ୍ୟନ୍ତ ହେବାକୁ ଥିବା ରକ୍ତଦାନ ଶିବିରର ଏକାଦଶ ଦିନରେ ଦୁଇଟି ରକ୍ତଦାନ ଶିବିରରୁ 61 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛି କାଂଶରେ ଦୂର କରିବା ପାଇଁ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମଦିନ ଅବସରରେ ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂ ପରିବାରର ମିଳିତ ଆନୁକୂଲ୍ୟରେ ଏକ 13 ଦିନିଆ ରକ୍ତଦାନ ଶିବିରର ଆଜି ଏକାଦଶ ଦିନରେ ଗୋଟିଏ ଦିନରେ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ପ୍ରଥମେ ରକ୍ତଦାନ ଶିବିର ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତ ନୂଆଗଡ଼ ସାହୁ ବ୍ରିକ୍ସଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବରେଣ୍ୟ ଅତିଥି ଭାବେ ସାହୁ ବ୍ରିକ୍ସର ମାଲିକ ବଟକୃଷ୍ଣ ସାହୁ ଓ ଆର୍ଟ ଅଫ୍ ଲିଭିଂ ଆପେକ୍ସର ସଦସ୍ୟ ତଥା ନିଷ୍ଠା ପରିବାର ଉପସଭାପତି ଶ୍ରୀ କ୍ଷୀରୋଦ୍ର ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ଏ ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଠିକ୍ ସେହିପରି ସନ୍ଧ୍ୟା ସମୟରେ ଦ୍ୱିତୀୟ ରକ୍ତଦାନ ଶିବିର ବରଗଡ଼ ବ୍ଲକ ଅନ୍ତର୍ଗତ ଗୋଡ଼େସିରାସ୍ଥିତ ସାଉନ୍ତପୁରଠାରେ ଥିବା ଗୌରୀଶଙ୍କର ଷ୍ଟିଲ୍ଠାରେ ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବରେଣ୍ୟ ଅତିଥି ଭାବେ ଗୌରୀଶଙ୍କର ଷ୍ଟିଲ୍ର ମାଲିକ କମଲ ଅଗ୍ରୱାଲ ଓ କପିଲ ଅଗ୍ରୱାଲ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 23 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉଭୟ ଶିବିରକୁ ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।